ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭଣ୍ଡିମାଲ ଗାଁରେ ରହିଛି ସୁଲିଆ ଡଙ୍ଗରି ପର୍ବତ। ଆଉ ସେଇ ପର୍ବତ ଶିଖରରେ ପୂଜା ପାଉଛନ୍ତି ବାବା ଝାଡ଼େଶ୍ୱର। ହଁ ଆଜ୍ଞା, 2022 ମସିହାରେ ଗାଁର ଲକ୍ଷ୍ମୀଧର ମାଝୀ ଏବଂ ଡମ୍ବରୁ ପୂଜାରୀଙ୍କୁ କୁଆଡ଼େ ସ୍ୱପ୍ନାଦେଶ ହେଇଥିଲା। ଆଉ ସ୍ୱପ୍ନାଦେଶ ହେବା ପରେ ସେମାନେ ପ୍ରଥମେ ସୁଲିଆ ଡଙ୍ଗରି ପର୍ବତ ମଧ୍ୟରେ ଥିବା ବାବା ଝାଡ଼େଶ୍ୱରଙ୍କ ଦିବ୍ୟ ଦର୍ଶନ କରିଥିଲେ। ପରେ ସେଇ ଦୁଇ ଜଣଙ୍କ କିଛି ସାଙ୍ଗସାଥି ମିଶି ପର୍ବତର ପାଦ ଦେଶରୁ ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ପାଦଚଲା ରାସ୍ତା ମଧ୍ୟ ତିଆରି କରିଥିଲେ। କୋଷାଗୁମୁଡ଼ାଠାରୁ ପ୍ରାୟ 35 କିଲୋମିଟର ଦୂରରେ ଏହି ଶୈବ ପୀଠଟି ଅବସ୍ଥିତ। ବାବା ଝାଡ଼େଶ୍ୱରଙ୍କୁ ଏକ ପତ୍ର ଛାଉଣି ଖୋଲା ସ୍ଥାନରେ ପୂଜା କରୁଛନ୍ତି। ତାହା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ମା ପାର୍ବତୀ, ନୃସିଂହ, ଗଣେଶଙ୍କୁ ମଧ୍ୟ ପୂଜା କରାଯାଉଛି। ଏଠାରେ ଭେଣ୍ଡିମାଲ ଗ୍ରାମର ଡମ୍ବରୁ ପୂଜାରୀ ପୂଜା କରିଆସୁଛନ୍ତି। ତାଙ୍କର ସହିତ ଧନୁର୍ଜୟ ମିର୍ଗାନ ସହଯୋଗ ମଧ୍ୟ କରୁଥିବା ନେଇ ସୂଚନା ମିଳିଛି। ବାବା ଝାଡ଼େଶ୍ୱରଙ୍କ ପୂଜାର୍ଚ୍ଚନା ଦୀର୍ଘ 4 ବର୍ଷ ଧରି କରିଆସୁଥିବା ସହିତ ଏହି ସ୍ଥାନରେ ବିଭିନ୍ନ ରୋଗ ତଥା ମାନସିକ ରୋଗୀ, ଗଣ୍ଠି ବାତ, ଅର୍ଶ, ମଳକଣ୍ଟକ, ଅସ୍ଥିଶଲ୍ୟ ଭଳି ରୋଗଗୁଡ଼ିକୁ ଚେରମୂଳି, ବନ୍ୟଜାତ ଜଡ଼ିବୁଟି ପ୍ରୟୋଗ କରି ରୋଗମାନଙ୍କୁ ଉତ୍ତମ ଚିକିତ୍ସା କରି ଭଲ କରାଯାଇଥାଏ, ଯାହାକୁ ନେଇ ନିଜେ ରୋଗୀ ଏବଂ ରୋଗୀଙ୍କ ପରିବାର ଲୋକେ ମଧ୍ୟ କହିଥିବା ନେଇ ତାର ପ୍ରମାଣ ମିଳିଛି। ଏପଟେ ପ୍ରତ୍ୟେକ ମାସ ସୋମବାର ଦିନ ଦୂର ଦୂରାନ୍ତରୁ ତଥା ଛତିଶଗଡ଼ ରାଜ୍ୟରୁ ମଧ୍ୟ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତ ଓ ରୋଗୀ ଆସିବା ବେଳେ ସ୍ଥାନୀୟ ଉମରକୋଟ, ଝରିଗାଁ, ଡାବୁଗାଁ, କୋଷାଗୁମୁଡ଼ା ଅଞ୍ଚଳର ରୋଗୀମାନେ ଉପକୃତ ହେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ରୋଗୀ 15 ଦିନ, 1 ମାସ, 2 ମାସ ସେ ଘଞ୍ଚ ଅରଣ୍ୟ ମଧ୍ୟରେ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପରିସରରେ ପତ୍ର କୁଟୀରରେ ରହି ଚିକିତ୍ସା ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ସେହି ସ୍ଥାନରେ ପିଇବା ପାଣି, ସୋଲାର ଲାଇଟ୍, ମନ୍ଦିରକୁ ରାସ୍ତା ଓ ଭଗବାନ ଶିବଙ୍କ ମନ୍ଦିର ସହିତ ଯଜ୍ଞକୁଣ୍ଡ, ଭକ୍ତଙ୍କ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ସରକାରଙ୍କୁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ନିବେଦନ କରିଛନ୍ତି। ପ୍ରତ୍ୟେକ ସୋମବାର ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପ୍ରସ୍ତୁତ କରିଆସୁଛି। ତେବେ ସ୍ଥାନୀୟ ପଞ୍ଚାୟତ ଓ ବ୍ଲକ ତରଫରୁ ଏହି ମନ୍ଦିର ସକାଶେ ପ୍ରତ୍ୟେକ ମାସ କିଛି ଚାଉଳ ଯୋଗାଣ ବ୍ୟବସ୍ଥା କରିବାକୁ ସ୍ଥାନୀୟ ବିଡିଓଙ୍କୁ ଓ ଯୋଗାଣ ଅଧିକାରୀଙ୍କୁ ନିବେଦନ କରିଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ଡମ୍ବରୁ ପୂଜାରୀ, ଲକ୍ଷ୍ମୀଧର ମାଝୀ, ଚମନ ମାଝୀ, ମୋତିରାମ ଭକ୍ତ, ମୁରା ନାୟକ, ଜଗବନ୍ଧୁ ମାଝୀ, ଗୁରୁବାର ମାଝୀ, ରାଜମନ ଜନି, ସମ୍ବାରୁ ଜାନି, କୁମର ମାଝୀ, ନକୁଳ ମାଝୀ, ସୋନୁ ଗୌଡ଼, ଲଳିତ ସାନ୍ତା, ଅସ୍ତୁରାମ ଜାନି, ଧନୁର୍ଜୟ ମିର୍ଗାନ ସହିତ ଭଣ୍ଡିମାଲ ଗ୍ରାମବାସୀ। ବର୍ତ୍ତମାନ ଶିବ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଥିବା ବେଳେ ମନ୍ଦିର ପରିଚାଳନା ସଦସ୍ୟ ସରକାରଙ୍କ ସହଯୋଗ ଓ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ସ୍ୱପ୍ନରେ 5 ବର୍ଷ ହେଲା ଏସୁ ସାଙ୍ଗେ ଆଗରେ ଗୋଟେ ବର୍ଷ ସ୍ୱପ୍ନ ହେଉଥିଲା, ଏ ଜଙ୍ଗଲରେ ଶିବ ବାବା ଏଠି ଦୃଶ୍ୟ ହେଉଥିଲା। ହେଲେ ସ୍ୱପ୍ନଟା ତ ମନେ ହେଲେ ସତ୍ ନା କରିତେ ସାର୍। ଯାଉଥିଲି ସୁଣ୍ଡିଗୁଡ଼ା ଚୁଲି ଦେଖବାଟା ସ୍ୱପ୍ନ ହେଲା। ସେତି ପର୍ସନ କରି ସୁଣ୍ଡିଗୁଡ଼ା ଓହ୍ଲିଥିଲା ମନ୍ଦିରରେ। ସେ କପଡ଼ା ଗୋଟେ ଅଛି ମନ୍ଦିରରେ, ସେ କପଡ଼ାକୁ ବୟା ପରା ସେ ମନ୍ଦିରରେ ଓହ୍ଲାଇ ଦେଲା। କପାଟକୁ ଖୋଲି ସେ ମନ୍ଦିରରେ ଆଣି ଚାରିଟା ଟହଲିଆ ପହଲିଆକୁ ଆଣିଲେ। ଇତି ଇତି ବଡ଼ ଭାଇ ଅଧିକାରୀକୁ ଆଣିଲେ, ଟେକନା କଲେ। ଟେକନା କରିବାକୁ ଏଇଠି ଭଗବାନ ଅଛି, ତୁମେ ଏଇଟା ଦଇପାଣା କର ବୋଲି ଏ ଭକ୍ତ ଭାଇମାନଙ୍କୁ ସବୁକୁ କହିଲେ। ଯେଉଁଦିନେ ସେଟା ଦୃଶ୍ୟ ହେଲେ ଭଗବାନ ଗଣେଶର, କାର୍ତ୍ତିକେଶ୍ୱର, ମାନେ ଯେଉଁଦିନ ବଡ଼ ବାବାର ଡିବାଲଟାକୁ ଭାଙ୍ଗିଦେଲେ, ସେଦିନ ଏକା ଦୃଶ୍ୟ ହେଲେ। ଏ 5ଟାରେ ଦୃଶ୍ୟ ହେଲେ ଗଣେଶ ଗୌଡ଼। ସେ କାଇନ ସୋନୁ ଦେଖୁଥିଲା ଆଗରେ ଗଣେଶକୁ, ମୋତେ ପର୍ସନ ହେଲା ଶିବ ବାବାକୁ ଏମିତି ପଚବାକୁ ବାହାରିଲେ ସାର୍।
ତ ବର୍ତ୍ତମାନ ଏବେ ଯେଉଁ 5 ବର୍ଷ ହେଇଗଲାଣି ଆପଣଙ୍କର ଶିବ ମନ୍ଦିରରେ, ଏଇଠି ଆମେ ଯାହା ଶୁଣିବାକୁ ପାଇଲୁ ଯେ ଆପଣ ଜଡ଼ିବୁଟି ଚିକିତ୍ସା କରୁଛନ୍ତି, ତନ୍ତ୍ର ମନ୍ତ୍ର ଯାହା କିଛି ଭଗବାନଙ୍କର ପ୍ରସାଦ ଦେଇକରି ଯେଉଁ ଲୋକମାନଙ୍କୁ ଭଲ କରିଦେଉଛନ୍ତି, କେଉଁ କେଉଁ ରୋଗ ଉପରେ ଆପଣ ଦେଉଛନ୍ତି ଆଉ ଏଇ ବିଷୟରେ ଆପଣ କ'ଣ କହିବେ?
ଏବେ ଟଣ୍ଡଗାଁକୁ ବି ଗୋଟେ 7 ଜଣ ହେଇଛି। ହେଲେ ଗୋଟି ବାତ ବି କେତେ ତ ଗେଟି ବାତ ତ ହିସାବ ନାହିଁ, ଅଲେକା କେତେ କହିବି। ଏତି ସମାର ସମାର କାଦୁଅ ବି ହେଉଛି, ଭଗବାନ ଖଞ୍ଜୁଛି ଯେମିତି ସରକାର ବୋଲେ ଏଠି କାଦି ହେଉଛି।
ବର୍ତ୍ତମାନ ଏବେ କେତେ ଜଣ ରୋଗୀ ଆପଣଙ୍କର ଏଇଠି ଭଲ ହେଇକରି ଯାଉଛନ୍ତି? କେଉଁ କେଉଁ ରୋଗ ଉପରେ ଆପଣ ଚିକିତ୍ସା କରୁଛନ୍ତି?
ଏବେ ଗୋଟି ବାତ ରୋଗ ତ ଯାହା ହେଲେ ସବୁକୁ ଭଗବାନର ଦୟାରେ ପଚାରୁଛି ଚେରିମୂଳି, ତାଙ୍କୁ ବି ପଚାରୁଛି ଚେରିମୂଳି ବାବାକୁ, ସେ ସାଙ୍ଗୁଛି ଗଛ ରୂପକୁ, ଗଛ ଭଲ ହେବ ବୋଲି ବାବା ସାଙ୍ଗରେ ମୋର ସଙ୍ଗେ କଥା ଠିକ୍ ଅଛି। ଶିବ ବାବା ସାଙ୍ଗରେ ଚେରିମୂଳି ପଚାରୁଛି, ଏଠି ଲୋକମାନଙ୍କୁ ଭଲ କରୁଛନ୍ତି।
ବର୍ତ୍ତମାନ ଯେଉଁ ଆପଣଙ୍କର ସରକାରଙ୍କର କିଛି ଆଡ଼ରୁ ସହାୟତା କିଛି ମିଳିଛି କି ଆପଣଙ୍କୁ?
ନାଇଁ ସାର୍।
ଏବେ କେମିତି କ'ଣ ଏଇଟା ଚଳାଉଛନ୍ତି ଏଇଟାକୁ?
ଏଇଠି ଏମିତି ତ ଭଗବାନ ଖାଦ୍ୟ କରିଲା ପରି ସରକାର ପରି ଏଠି ଖାଦ୍ୟ କରୁଛି, ଜରିବୁଟିରେ ଦେଉଛି, ଜନ ଜନ ରୋଗ ଏଠି ଭଲ ହେଉଛି। କେତେ କହିବି, 4 ବର୍ଷ ଡାକ ଏଇଟା ପେସେଣ୍ଟ କୁଡ଼ିଆ ଆମର ସବୁ ରାନ୍ଧି ଖାଉଛି, ଡାକ୍ତର ଅଫିସ ପରା ଆକା ଡାକା ଚାଲୁଛି। ଭଗବାନର ଦୟାରୁ ଔଷଧପତ୍ର ଚେରିମୂଳି ସବୁ ଯେଉଁ ରୋଗ ହଉ କହିପାରିବି ନାହିଁ, ଜୋଇ ଗାଗରେ ହଉ ସେଟାକୁ ପାରୁଛି ଭଗବାନର ଦୟାରୁ, ତାଙ୍କୁ ପଚାରୁଛି ଔଷଧପତ୍ର।
ତ ଏଇଟା ଗୋଟେ ଜଙ୍ଗଲ, ଏଇଟା ପର୍ବତ ଭିତରେ ହେଇଛି, ଏଇଠି ବାଘ ଭାଲୁର ମଧ୍ୟ ଡର ଥିବ। ତ ଏଇଠି କ'ଣ ଯେଉଁ ଆସୁଛନ୍ତି ପେସେଣ୍ଟ ଯାକ, ସେମାନେ କିଛି ଡରୁଛନ୍ତି ନା ଆପଣମାନେ କେବେ ଦେଖିଛନ୍ତି?
ନାଇଁ, ସବୁ ଦେଖିଛି, ଡରି ନାହିଁ। ଦୁଇଟା ନିଷ୍କୁଛନ୍ତି ଆର୍ ଗୋଟେ ବାଲୁ ନସ୍କିଛନ୍ତି, ଦୁଇଟା ବାଘ ନସ୍କିଛନ୍ତି। ପେସେଣ୍ଟ ମାନେ ସେ ବାଟର ଲୋକ ଆଜି ଆସିନାହିଁ କହିଥାନ୍ତା।
ତ ବାବା, ଏଇଠି ଆପଣଙ୍କର କେଉଁ କେଉଁ ଏରିଆର ଲୋକ ଆସିକିରି ଏଇଠି ଭଲ ହେଉଛନ୍ତି?
ଏଠି ଆଗରେ ଖଣ୍ଡାଗାଁ, କଟଗଡ଼, ମାଉଲିବାଟା, ସେ ରାୟଗଡ଼ା, ଖଣ୍ଡାଗାଁ, କଟଗଡ଼, ମାଉଲିବାଟା, ସାଲମେଟା, ବସ୍ତର, ଏ ବର ଲୋକ ବୁଲୁଛନ୍ତି ବାବା। ବହୁତ ଦୂର ଲୋକମାନେ ଆସୁଛନ୍ତି। ଏନେ ବିରସାଡ଼ି, କାଣ୍ଡା ରାଉଣ୍ଡରେ ବୁଲୁଛନ୍ତି। କାଲି ଔଷଧପତ୍ର ଚେରିମୂଳି ଦେଉଛି। ଯୌନ ରୋଗ ହେଲେ ବି ଗଠି ବାତ ଏ ଆପମା ଏଡମା ଲୋକ ହବ ବୟା ବଇ ମାନେ ପୁଣି 10-12ଟା ହୋଇଛନ୍ତି। ବାଉଡ଼ି ମାନେ ଗୋଟେ ଶିକଲା ବାନ୍ଧା ଏଠି ରଖାଯାଉଛି, ଶିକଲାକୁ କାଟି ବଇ ମାନେ ସବୁ ଏଦେ ଏ ବି ବଇ ହଉଥିଲା, ଶିରାମାନଙ୍କୁ ମାଣ୍ଡ ମାରୁଥିଲା ଦେବଗଣକୁ, ତୁ ମେଣ୍ଡି କହି ପାରିବୁ କି ବୋଲି ଏ ବଇଟା ମାଣ୍ଡ ମାରୁଥିଲା।
ସେ କୋଉଠୁ କ'ଣ ଆସିଥିଲେ ସେ ମାନସିକ ବିକାର?
ତିଲଣ୍ଡି।
କୋଉଠୁ?
ତିଲଣ୍ଡି।
ତିଲଣ୍ଡି କୋଉଠି ସେଟା କ'ଣ?
ଉମରକୋଟ ବୋଲ।
ଉମରକୋଟରୁ ସେ ଜଣେ ଆସିଛନ୍ତି ନା ତାଙ୍କର କିଏ ପରିବାର ଆସିଛନ୍ତି? ଏବେ ବର୍ତ୍ତମାନ କିଛି ସେ ସୁଧରିଲାଣି?
ସୁଧରିଗଲା ଏଇ ତ।
ଏଠି ଆଜ୍ଞା 2022ରେ ଏଇଟାରେ ଏଇ ଘଟଣାଟା ହେଲା 22। ତାପରେ ମାସ ଦିନ ହେଲେ କାର୍ତ୍ତିକ ଚତୁର୍ଦ୍ଦଶୀ ଅମାବାସ୍ୟା ଦିନ, କିନ୍ତୁ ତାରିଖ 23 ତାରିଖ ମଙ୍ଗଳବାର ଏଇଠାରେ ଆର ଉଦ୍ଘାଟିତ ହେଲା। ସେଇ ଦିନଠୁ ଲାଗି ପଡ଼ିଗଲେ ଯେ ଆମର ଏଇ ଲୋକମାନେ ଭାଇମାନେ ଆସିକି ଯାହା କିଛି କଲେ ନେ କରୁଛନ୍ତି, କରି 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 ଗଲେ ଆଜ୍ଞା। ଆଜିକି 4 ବର୍ଷ ପର୍ଯ୍ୟନ୍ତ ଯୋଉ କାଲି ରୋଗୀ ଆସିକି ସବୁ ଏଠି ଭଲ ପଡ଼ିକିରି ଯାଉଛନ୍ତି। ସବୁବେଳେ ସବୁବେଳେ ଡେଲି ଏଠି ସବୁବେଳେ ଏଠି ରୋଗୀ ରହୁଛନ୍ତି। ଯାହା କିଛି ତାର ହାଟୁ ବତା, ବଡ଼ କଥା, ଏ ମୁଣ୍ଡ ବତା, କାହାକୁ ଜ୍ୱର, କାହାକୁ ମୁଣ୍ଡ ହେଲେ, କିଏ ବାୟା କିଏ ଭଇ, ଏମାନେ ସବୁ ଆସିକିରି ଆଜ୍ଞା ଏଇଟା ରହିକିରି ଯାଉଛନ୍ତି। ହେଲେ ସରକାରକୁ ତ ଆମେ କେତେ ଦିନ କହିଲୁ, ଏ ପରଶୁରାମ ମାଝି ମିଶା ଆଇଲା, ଇଏ ଆଇଲେ, ସିଏ ଆଇଲେ, ତାପରେ ଏବେ ଯେଉଁ MP ଅଛି ସିଏ ମିଶା ଆଇଲା 5 ଥର, ସେ କହିକିରି ଗଲା। ଏବେ ବର୍ତ୍ତମାନ ଆମର MLK ମିଶା ଲିଖିତ ଆକାରରେ ଜଣେଇଲୁ, କଦେ କହିଲୁ, ସେ ଶୁଣିଲା, ଶୁଣୁଛି କି ନାହିଁ ମାତ୍ର ଏଠି ଆସିନି। କିନ୍ତୁ ଆମର ସ୍ଥାନୀୟ ସରପଞ୍ଚ ଅଛି, ଏ ତ ଆମର ସ୍ଥାନୀୟ ସରପଞ୍ଚ ଏ ଜାଗାର, ସିଏ ତ ଇତିହାସ ପାଦ ମାଡୁ ନାହିଁ କେବେ କି ଦେଖି ନାହିଁ, ନହେଲେ ତାଙ୍କର କରିବା କାମ ଏଇଟା। ହେଲେ କାଲି ଆମର ଏଇ ଭାଇମାନେ ସବୁ ମିଶିକିନା ଏ ରୋଗୀ ଭୋଗୀକି ଯାହା କିଛି ଚଲାଉଛନ୍ତି, ଇଏ ସେ ନାନା ଇତ୍ୟାଦି ହାତର ଧୂପ ଦୁଙ୍ଗିଆ ଗୁଡ଼ ଘିଅ କରୁଛନ୍ତି। ଦେଖ, ଯଦି ଏତେ ଲୋକ ଅଛନ୍ତି, ଏଠି ରହିବାକୁ ଘର ନାହିଁ, ହେଲେ ଅସୁବିଧା କିଛି, ପାଣିର ଅସୁବିଧା, ପିଇବା ପାଣି ଅସୁବିଧା, ରହିବା ଘର ଟିକେ ଅସୁବିଧା। ଦେଖୁଛ ଜଡ଼ା ଚାପଡ଼ ଟାପାଟୁପି କରିକି ଏଇ ପ୍ରକାର ଆଜ୍ଞା ଏଠି ଚଲେଇକାର ରାସ୍ତା ଟିକେ ହେଇଗଲେ ଆମକୁ ଭଲ। ଆରେ ଲାଇଟ୍ ତ ବେଶୀ ଲୋକ ଆସୁଛନ୍ତି, ସବୁବେଳେ ରହୁଛନ୍ତି।
ଘର କୁଡ଼ିଆ ଗୋଟେ।
ନାଇକି ଏଇ ପ୍ରକାର
ରହିବା ପାଇଁ ଘର ଦରକାର, ପାଣି ବି ଦରକାର।
ମୋର ନାଁ ଅଛି, ମୋ ଗାଁ ଅଛି ବାଙ୍କୁଲି, ମୋର ନାଁ ଅଛି ଲଚିନ୍ଦର ମାଝୀ। ଏ ବାବୁଙ୍କର ଯେଉଁ ଆମ ପୂଜାରୀ ବାବୁର ଗାଁ ଅଛି ଭଣ୍ଡିମାଲ। ଏ ବାବୁର ନାଁ ଅଛି ଡମ୍ବରୁଧର। ହେଲେ ତାକୁ ଆମେ ପୂଜାରୀ ରୂପରେ ପୂଜା ପାଠ କରିବା ପାଇଁ ତାକୁ ମୁଁ ଦାୟିତ୍ୱ ଦେଇଛି। କିନ୍ତୁ ଆସିକିନା ଏ ଜାଗାରେ ସବୁବେଳେ ମୁଁ ଦେଖୁଛି, ଏ ଜାଗାରେ କ'ଣଟା ଅସୁବିଧା ସୁବିଧା କେଉଁଟା ହେଉଛି କି ନାହିଁ, ସବୁବେଳେ ମୁଁ ଆସିଥାଏ, ମୁଁ ଦେଖୁଥାଏ, ମୁଁ ଯାଇଥାଏ। ଆରେ ଏ ଭାଇମାନେ ମଧ୍ୟ ସମସ୍ତେ ଅଛନ୍ତି, ଆମର କଟା ଗାଁର ଭାଇ ଅଛନ୍ତି, ଯେଉଁକି ଆମର ହେକରିର ଆମର ଭାଇ ଅଛନ୍ତି, ଏ ପାଖର ପାଖର ଭାଇମାନେ, ନଳଦରାର ଭାଇମାନେ ସବୁ ଆସିକିରି ଏ ତଲେ ଆଜ୍ଞା ଆମେ ଏ ଯୋଗାଯୋଗ କରିକିରି ଜାଗାକୁ ଚଲାଉଛୁ।
ମୋର ନାଁ ହେଉଛି ଅସ୍ତରାମ ଜାନି, ମୁଁ ବାଙ୍କୁଲି ଯିବି ନଳଦରା ଗ୍ରାମର। କିନ୍ତୁ ଏ ସୁଲିଆ ଡଉରି ତାରେ 2012 ମସିହାରେ ଆମର ସେ ଶିବଲିଙ୍ଗଟା ଆମେ ପାଇଥିଲୁ। ଆମର ଯିଏକି ଆମର ପୂଜାରୀ ଅଛନ୍ତି ଏବେ ଡମରୁ ଦରଜାନି, ତାଙ୍କେ ପାଇଥିଲେ। ତାପରେ ପରେ ଚାଲିଲା, ଏଇଠି ଅନେକ ଲୋକ ମଧ୍ୟ ଆସିଲେ ଆଉ ଅନେକ ରୋଗୀ ମଧ୍ୟ ଆସିଲେ, ସମସ୍ତେ ଭଲ ହେଇକରି ଗଲେ।
ଆମେ ଆସିକି ଦେଖିଲୁ ଯେ ରୋଗୀମାନେ ରହୁଛନ୍ତି ଏଠି, ତାଙ୍କର ପାଇଁ କୌଣସି ଜାଗା ନାହିଁ। ତେଣୁ ପାଇଁ ଆମେ କେତେଟା ପିଲା ମୋ ସହିତ ମୋର ସାଙ୍ଗମାନେ ଅଛନ୍ତି, ସବୁ ସାହାଯ୍ୟ କଲେ ଆଉ ପଲିଥିନ୍ର ବ୍ୟବସ୍ଥା କଲୁ, ଏଠି ରୁମ୍ ମଧ୍ୟ କଲୁ ଆଉ ରୋଗୀ ମଧ୍ୟ ଅଛନ୍ତି ଏବେ। ଆଉ ଚାଲିଛି, ଯାହା ପଇସା ପତ୍ର ଯାଉଛି ଆମେ ସାଙ୍ଗସାଥି ସବୁ ଇଏ କରିକରି ଆମେ କମିଟି ହିସାବରେ ଚଳାଇଛୁ ଆମେ ଖାଦି।
ହେଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସରକାରଙ୍କୁ କିଛି ଜଣେଇଲେ ନା ନାହିଁ ସହାୟତା ପାଇଁ?
ସହାୟତା ତ ପୂର୍ବରୁ ମଧ୍ୟ ଆମର ML ମନୋହର ରନ୍ଧାରୀ ସାର୍କୁ ମଧ୍ୟ ଆମେ ଜଣାଇଥିଲୁ, କାହିଁକିନା ପାଣି ବ୍ୟବସ୍ଥା ପାଇଁ ମଧ୍ୟ ଜଣାଇଥିଲୁ, ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିଲୁ। ଆଉ ଏବେ ମଧ୍ୟ ବର୍ତ୍ତମାନର MP ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ପାଣି ସମସ୍ୟା ପାଇଁ ଦେଇଛୁ ଏପର୍ଯ୍ୟନ୍ତ।
ହେଲେ କ'ଣ କହିଲେ କ'ଣ ପ୍ରଶାସନ?
ତାଙ୍କେ ତ କହିଛନ୍ତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା ଆଗାମୀ କାଲି କ'ଣ ହେଉଛି ଆଉ।
ବର୍ତ୍ତମାନ ଏବେ ଆପଣଙ୍କର ଏଇଠି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ କେଉଁ ରୋଗ ଉପରେ ହେଉଛି ଟ୍ରିଟମେଣ୍ଟ?
ଏବେ ବର୍ତ୍ତମାନ ଏଠି ମଳକଣ୍ଠ, ତାପରେ ଘଣ୍ଟି ବାତ, ଆହୁରି ଯିଏ ମେଣ୍ଟାଲ ଲୋକ ବି ମାନସିକ ରୋଗ ମଧ୍ୟ ଭଲ ହେଉଛି, ଆଉ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଉଛି, ଆଉ ପାରାଲିସ୍ ମଧ୍ୟ ଦୁଇ ତିନିଟା ଆମେ ଏଇଠିରୁ ଗଲେଣି, ଭଲ ହେଇକରି ଗଲେଣି ପ୍ରାୟ।
ତ ପେସେଣ୍ଟ ପାଇଁ ଖାଇବା ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ରହିବା ପାଇଁ?
ପେସେଣ୍ଟ ପାଇଁ ଆଉ କ'ଣ କରିବୁ, ପେସେଣ୍ଟ ତ ଅଛନ୍ତି, ଆମେ ଏଇଠି ଅଛୁ, ଆମେ କେତେଟା ଆମର ଭାଇ ସବୁ ଅଛନ୍ତି, ଅଛୁ ଆମେ, ସେ ବିଷୟରେ ଆମେ ଯାହା ହାତର ଆଦାୟ କରିକିରି ସେଇଟା ଚଳାଉଛୁ ଆମେ ପେସେଣ୍ଟକୁ, ଆଉ କ'ଣ କରିବୁ।
ହେଲେ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି, ସରକାରଙ୍କର ସହାୟତା ନା କ'ଣ?
ଭଗବାନ କୃପାରୁ ଯାହା ଆମେ ଚାହୁଁଛୁ ସରକାରର ସହାୟତା, କାହିଁକି ନା ଏବେ ଦେଖନ୍ତୁ ଆମେ ତ ସବୁବେଳେ ଚଲେଇ ପାରିବୁ ନାହିଁ, ପେସେଣ୍ଟ ତ ବହୁତ ଆସୁଛନ୍ତି, ତେଣୁ ସେ ପେସେଣ୍ଟ ପାଇଁ କିଛି ରହିବା ପାଇଁ ଟିକେ ମାନେ ଘର ଟିକେ କିଛି ନା ଟିଣା ଚପର ଟିକେ କରିଦେଲେ, ଆଉ ଆମର ପାଣି ଟିକେ ବ୍ୟବସ୍ଥା, ଆଉ ଟିକେ ଲାଇଟ୍ ବ୍ୟବସ୍ଥା ଟିକେ କଲେ ଆମେ ସରକାରଙ୍କୁ ଆମେ ଜଣାଉଛୁ, ଦାବି ଜଣାଉଛୁ ସରକାର ପାଖରେ।
କୋରାପୁଟରୁ ଆସିଛି, ଗଣ୍ଠି ବାତ ହେଇଥିଲା।
କେଉଁ ଗାଁରେ ଆସିଛ?
କୋରାପୁଟ, ଜେରିଗାଁ ବ୍ଲକ।
ତ କେବେଠୁ କ'ଣ ଆସିଲଣି?
ଗୋଟେ ମାସ ହେଲା।
କେବେ ଏବେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ପୂର୍ବରୁ ଏଇଟାକୁ କ'ଣ ଡାକ୍ତର ପାଖରେ କିଛି ଦେଖାଇଥିଲ?
ନାହିଁ।
ଦେଖେଇନ, ସିଧା ଆସିଛ ଏଇଠି?
ହଁ।
ତ ଏବେ କେମିତି ଠିକ୍ରେ ଚାଲିପାରୁଛ?
ହଁ।
ଆମେ ଉମରକୋଟ ବ୍ଲକରୁ ଆସିଛୁ। ଆମର ଝିଅର ମେରୁଦଣ୍ଡ ଭଙ୍ଗା ହେଇଥିଲା, ସେଥିପାଇଁ ଏଇଠି ଆସିକିନା ଇଏ ଜଡ଼ିବୁଟି ଔଷଧରେ ଝିଅକୁ ଭଲ କରାଇଛୁ। ଆଉ 2 ମାସ ଖଣ୍ଡେ ଏଇଠି ରହିଗଲୁ, ଆରି ଘରକୁ ଯାଇଛୁ, ଆରି ଆଜି ଆସିଛୁ।
ତ ଆପଣଙ୍କର ଝିଅକୁ ଯେଉଁ ମେରୁଦଣ୍ଡ ବଙ୍କା ହେଇଥିଲା ବୋଲି କେଉଁଠି ପୂର୍ବରୁ ଚିକିତ୍ସା କରେଇଥିଲେ କି?
କରାଇଥିଲି ସାର୍, ମେଡ଼ିକାଲ ସବୁ ଇଏ ମେଡ଼ିକାଲ ସବୁ ସରିଯାଇଥିଲା।
ହେଲେ କ'ଣ ରିପୋର୍ଟ କ'ଣ କହିଥିଲେ ଡକ୍ଟର?
ରିପୋର୍ଟ କହିଥିଲେ କି ଝିଅ ଟିକେ ବଡ଼ ହେଇଯାଉ, ପରେ ଇଏ କଟକ ନେଇକିନା ଅପରେସନ୍ କରାଇବୁ ବୋଲିକିନା କହିଥିଲେ।
ହେଲେ ବର୍ତ୍ତମାନ ଏବେ ଆପଣଙ୍କର ଝିଅ ପୁରା ସୁସ୍ଥ, ତ ଏଇଟାରେ କ'ଣ ଜଡ଼ିବୁଟି ଦେଲେ ନା ଭଗବାନଙ୍କର ଆଶୀର୍ବାଦ ହେଲା, କ'ଣ ଆପରେ ଭାବୁଛନ୍ତି ଆପଣ, କ'ଣ କହିବେ?
ସାର୍, ଆଉ ଭଗବାନଙ୍କ ଆଶୀର୍ବାଦ ହେଲା, ଆଉ ଜଡ଼ିବୁଟି ବି ଦେଲେ, ଇଏ ମାଲିସ କରିବା ପାଇଁ ଔଷଧ ଦେଲେ କି ନାହିଁ, ସେଥିରୁ ଇଏ ଭଲ ହେଇଗଲା ସାର୍।
ନବରଙ୍ଗପୁରରୁ ସନ୍ତୋଷ କୁମାର ସିଂଦେବଙ୍କ ରିପୋର୍ଟ, A1 Odia.